କାବ୍ୟର ନାମ ବସୁଚିରେ ଗୋଲୋକ ସୁତ, କବି ସାରଳା ଦାସ। ହସ୍ତିନା ରାଜ୍ୟ ଅନ୍ତରେ ଇନ୍ଦ୍ରପ୍ରଶସ୍ତପୁରେ, ତହିଁ ଭୁବନକେ ଭିଆଇଲା କୁରୁବୀରେ। ଆଖଡ଼ାରେ ଭୀମସେନ ପଶଇ ନୀତି ପ୍ରତି, ଗଦା ବୁଲାଇ କରଇ ବିକ୍ରମ ମୂରତି। କରବୀର ବୋଲି ଯେକଇ ପରବତେ, ଯୋଜନକେ ଆୟତନ ଉତ୍ସର୍ଗ ନଳ ସତେ। ଗଦା ବୁଲାଇଣ ସେ ସଂହରି ନୁଆରିଲା, ପର୍ବତ ଉପରେ ନେଇ ବୁଲାଇ ପ୍ରହାରିଲା। ଲୋହର ବେନି ଗଦା 52 52 ଭାର, ଭୀମସେନ ଗଦା ଘାତେ ସେ ପର୍ବତ ହୋଇଲା ଚୂର। ଦେଖିଣ ତ୍ରାସିଲେ ଯେ କୁରୁବୀରମାନେ, ଭୀଷ୍ମେ କହିଲେ ଯାଇ ଧୃତରାଷ୍ଟ୍ର ସନ୍ନିଧାନେ। ଆହ କୁରୁବଇ ତୁ ସାବଧାନେ ଶୁଣ, ଭୀମର ମହିମା ଆମ୍ଭେ ଦେଖିଲୁ ଏହିକ୍ଷଣ। କରବୀର ପର୍ବତକୁ ଜାଣନା କି ଭଲେ, ସେ ପର୍ବତ ଚୂର ହୋଇଲା ଭୀମସେନ ଗଦା ପାହାରେ। ବାଳୁତ ବୟସେ ତାର ଏଡ଼େକ ମହିମା, ଜଗତ ଦର୍ପ ମର୍ଦ୍ଦିବ ସେ ପବନ ନନ୍ଦନ ଭୀମା। ପୁଅନ୍ତ ତିଆରିଣ ତୋହର ଥାଇସ ପ୍ରତିପାଳି, ଭୀମ ତୁଳେ କହି ନୋହିବ ବାରୁଆଳି। ଯାହାକୁ କରିବ ସେ ପ୍ରହାର ପରିହାସେ, କେହି ନ ବର୍ତ୍ତିବଟି ଭୀମର କୋପ ତ୍ରାସେ। ଭୀଷ୍ମଙ୍କର ବଚନେ ଧୃତରାଷ୍ଟ୍ରଙ୍କୁ ଲାଗିଲା ମହାଚିନ୍ତା, କେବେଣ କ୍ଷଣେ ତାଙ୍କୁ ଜାତ କଲା ଦେବୀ ଯେ କୋଇନ୍ତା। ଯେମନ୍ତେ ସମୟ ସେ ପଣ୍ଡୁର ତନୟେ, ଧୃତରାଷ୍ଟ୍ର ଚରଣେ ସେ ପ୍ରଣପତ୍ୟ ହୋଏ। ସଞ୍ଜୟ ବୋଇଲା ସ୍ୱାମୀ ଶୁଣିମା କୁରୁପତି, ଯୁଧିଷ୍ଠିର ଭୀମ ଅର୍ଜୁନ ଆସି ପ୍ରଣପତି ହୁଅନ୍ତି। କଲ୍ୟାଣ ବାଞ୍ଛା କଲେ ସେ କୁରୁବୀର ନରସାଇଁ, ଆଜ୍ଞା ଦିଲେ ପୁଅନ୍ତ କତିରେ ବସାଇ। ବାବୁ ଇନ୍ଦ୍ରପ୍ରଶସ୍ତେ ତୁମ୍ଭେ ରହିଥାଅ ପାଞ୍ଚ ଭାଇ, ଭୀମର ବଚନ ଦୁର୍ଯ୍ୟୋଧନ କ୍ଷଣହେ ନ ସହଇ। ଅନୁବ୍ରତେ ବରବଶେ ହୋଇଥାଅ ମାନ ଗୋବିନ୍ଦାଇ ପଶେ, ଉତକ୍ରମ ଚଢ଼ାଇ ସେ ହୋଇଲା ଆପଣେ ଆପଣେ। କିଞ୍ଚିତ ମାନସେ ନ ସହଇ ମାନ ଗୋବିନ୍ଦ, ବିନା ତପେ ଅରଜିଲା ଯେସନେକ ସମ୍ପଦ। ତୋର ଭାଇ ଭୀମା ଅଟଇ ବଡ଼ ମନ୍ଦ, ଏକାଠାରେ ଥିଲେ ବାବୁ ଉପୁଜିବ ବଡ଼ ଦ୍ୱନ୍ଦ୍ୱ। ଯୁଧିଷ୍ଠିର ବୋଇଲେ ତାତ ଏକଥା ଯୁଗତ, ତୋହର ଆଜ୍ଞା ପ୍ରମାଣେ ଆମ୍ଭେ ରହିବୁ ଇନ୍ଦ୍ର ଯେ ପ୍ରଶସ୍ତ। ଯେମନ୍ତେ ସମୟ ଭୀମସେନ ଆଖଡ଼ାରେ ପଶି, ବେନି ଗଦା ବୁଲାଇଲା ପୃଥ୍ୱୀକି ଆକ୍ରୋଶି। ଦେଖିଣ ଭୟ କଲା ଦେବୀ ଯେ ବସୁଧା, ବିନୟ ଭାବେ କହି ଭୀମକୁ ବଚନ ପ୍ରସିଦ୍ଧା। ଯେଡ଼େ ଆକର୍ଷଣେ ଗଦା ପିଟନ୍ତି ମୋହର ଉପରେ, ରୋଷାଙ୍ଗତ ହୋଇ ବିନା ଗଦା ପିଟନ୍ତି ମହାଭାରେ। ଗଦା ସଂହରିଲା ସେ ବୀର ପୃଥାର ବିକଳେ, ପୁଣ ହୋଇ ଗଦା ବୁଲାଇଲ ଧାମଇ କୁତୂହଳେ। ବନ ପର୍ବତ ଡିଙ୍ଗର କଦରେ କମ୍ପିଲେ ମୃତ୍ୟୁ ଦେଖି, ଶୂନ୍ୟ ପୁରୁଷେ ପଳାଇଲେ ଆସନ ଉପେକ୍ଷି। ଗଦାଧର ବୁଲେଇ ସେ ବିକ୍ରମ ରୂପ କଲା, ଆକର୍ଷଣ କରି ସେ ଆକାଶକୁ ଚାହିଁଲା। ଅଧର ପୁଷ୍ଟ କରି ଓଷ୍ଠରେ ଦନ୍ତ ଚାପି, ଯମ ଦେବତା ଭୟେ କଲା ତ୍ରାସିଲା ଅଦ୍ୟାପି। ବୋଲଇ ମାରୁତି ଯେ ଗଦା ବର ମହାଭାରା, ପୃଥିବୀ ପର୍ବତେ ସେ ନହି ନୁଆରିଲା ଦେବ ଯେ ଅସୁରା। ଧୃତରାଷ୍ଟ୍ର ଶହେ ପୋଏ ସହି ପାରିବେ କି ମୋହର ଗଦା, ତାହାଙ୍କର ଉପରକୁ ମୁହିଁ ଯେ ବସିଛି ଗଦା ସର୍ବଦା। ଭୀମସେନ ଗଦା ମୁଷ୍ଟି ଦେଖିଣ କୁରୁବୀରେ, ଡିଆଁ ଘୁଞ୍ଚାଇ ଲଟି ପାତିଲେ ଆଖଡ଼ାରେ। ପ୍ରଥମେ ଦୁର୍ଯ୍ୟୋଧନ ଡିଆଁଇ 50 ଗଜ ହାତ, ଯୁଧିଷ୍ଠିର ଡିଆଁନ୍ତି 20 ପ୍ରସ୍ଥ। ଦୁଃଶାସନ ଡେଇଁଲା 65 ଗଜ, 32 ଗଜ ଡେଇଁଲେ ଅଶ୍ୱିନୀଙ୍କ ଆତ୍ମଜ। କର୍ଣ୍ଣ ଡେଇଁଲା 9 ଗଜ ହାତ, ଅଶ୍ୱତ୍ଥାମା ଡେଇଁଲା 85 ଗଜ ହାତ। ଶଲ୍ୟ ଡେଇଁଲେ 55 ହାତ କାଠି, ସହଦେବ ଡେଇଁଲେ 35 ଗଜଟି। ଦୁର୍ଯ୍ୟୋଧନ ସତେ ଭାଇ ଯେହିମତି ଡେଇଁଲେ, 55 ଗଜ ଯେ ଦ୍ରୋଣେ ଡେଇଁଗଲେ। ଅର୍ଜୁନ ଡେଇଁଲେ 100 ଗଜ କାଠି, ଦେଖି ଚମତ୍କାର ଯେ ହୋଇଣ ଧୃତରାଷ୍ଟ୍ରୀ। ବୋଇଲା ଗୁରୁଙ୍କଠାରୁ ବଡ଼ ହୋଇଲା ଅର୍ଜୁନ, ଜାଣିଲେ ହୃଦେ ବହୁତ ଯେ ବଳ ବପୁମାନ। ଯେମନ୍ତେ ଭୀମସେନ ଡେଇଁଣ ଯେ ଗଲା, 175 ଗଜ ଉଭା ସେ ହୋଇଲା। ଯେମନ୍ତେ ବାରତା କହିଲେ ଦେବ ଶଲ୍ୟେ, କୁରୁନାଥ ବୋଲାଇ ଭୀମ ଅଟଇ ବାହୁବଳେ। ଆହୋ ଗଦା ବୁଲେଇ ଭୀମା ମହାମୂର୍ତ୍ତି କଲା, ଗାନ୍ଧାରୀ ସତେ ପୁତ୍ରଙ୍କୁ ଗଦା ଆକ୍ରୋଶି ବୋଇଲା। ତ୍ରୈଲୋକ୍ୟେ ଯେ ଗଦା ତ ଆନ ଲୋକେ ନ ପାରିବେ ସହି, ତାହାଙ୍କର ଉପରକୁ ଗଦା ଭାର ଅଛି ବହି। ଧୃତରାଷ୍ଟ୍ର ବୋଇଲା ବାବୁ ଶୁଣିଲୁ ଟିକି ଯୁଧିଷ୍ଠି, ଅନୁବ୍ରତେ ଭୀମାର ପ୍ରକୃତି ଅଟଇ ବଡ଼ ଦୁଷ୍ଟି। ସହୁଁ ପ୍ରତିଜ୍ଞା ବେଳକୁ ପୋଏ ମୋର ଯେବେ ଥାନ୍ତେ, ସତେ ଭାଇ ହୋଇଣ ଭୀମାକୁ ବେଢ଼ିଣ ଅବଶ୍ୟ ମାରନ୍ତେ। କୋଇନ୍ତାଏ ବୋଇଲା ମୋତେ ଭୀଷ୍ମେ ନାଶ କଲା, ଶତଶୃଙ୍ଗ ପର୍ବତୁ ମୋତେ ଅନିମିତ୍ତ ଆଣିଲେ। ପୁଅନ୍ତ ଘେନିଣ ତହିଁ ଅଇଲେ ଅଭିମାନେ, ରହିଲେ କୋଇନ୍ତାଏ ଇନ୍ଦ୍ରପ୍ରଶସ୍ତ ସ୍ଥାନେ। ପୁଅନ୍ତ ଘେନିଣ ଦେବୀ କୁନ୍ତଭୋଜର କୁମାରୀ, ଭୀମଙ୍କଇ ରାଇ ସାନ୍ନିଧ୍ୟେ ତିଆରି। ଯେଡ଼େ ଦୁଷ୍ଟ ବୁଦ୍ଧିକି ଆଚରଣ କଲୁ ବାବୁ, ତୋହରଣେ କାର୍ଯ୍ୟନାଶ ଯାଉଅଛିଟି ସବୁ। ଅନେକ ଦୟା ଆମ୍ଭକୁ କରିଥିଲି କୁରୁପତି, ଏକା ତୋହାରେ ପ୍ରମୋଦ ବାବୁ ଉପୁଜିଲା ବିକୃତି। ଭୀମସେନ ଶୁଣଇ କୋଇନ୍ତାଙ୍କ ବାଣୀ, ହୃଦରେ ନ ଧରଇ ତାହା ବଧିର ନ ଜାଣି। ରଜନୀ ପ୍ରଭାତେ ସ୍ନାନ ସାରିଣ ନିତ୍ୟକର୍ମ। ରଜନୀ ପ୍ରଭାତେ ସ୍ନାନ ସାରିଣ ନିତ୍ୟକର୍ମ, ଧୃତରାଷ୍ଟ୍ର ଦର୍ଶନ କରି ଯାନ୍ତି ଦେବଧର୍ମ। ମାତା ଗାନ୍ଧାରୀକି କରନ୍ତି ନମସ୍କାର, ଧୃତରାଷ୍ଟ୍ର ବୋଇଲେ ବାବୁ ବସ ଯେ ସଭାର। ସଭାରେ ପ୍ରବେଶ ହୁଅନ୍ତି ପାଞ୍ଚ ଭାଇ, ଆସ୍ଥାନେ ଦୁର୍ଯ୍ୟୋଧନ ବିଜୟ ଗୁଣଗ୍ରାହୀ। ଶତକେ ହ୍ରାତ ଘେନିଣ ବିଜୟ କୁରୁବାରୀ, ଭୀଷ୍ମ ବୃଜୁଶୁଭା ଶଲ୍ୟ କୃପ କର୍ଣ୍ଣ ବିଦୁର। ଅଶ୍ୱତ୍ଥାମା ଆଦି କରି ସମସ୍ତେ ହେଁ ଅଛନ୍ତି ବସି, ଯୁଧିଷ୍ଠିର ପାଞ୍ଚ ଭାଇ ସଭାରେ ଉଭା ହୋଇଛନ୍ତି ଆସି। ଭୀଷ୍ମ ଭୂରି ସବ୍ରା ଶଲ୍ୟଙ୍କୁ କଲେ ନମସ୍କାର, କାଖେ ହାତ ଲାଇ ଉଭା ହୋଇଲେ ମଧ୍ୟ ସଭାର। ଦୁର୍ଯ୍ୟୋଧନ ବୋଇଲା ଯୁଧିଷ୍ଠିରଙ୍କି ଧର୍ମପୁତ୍ର ବସ, ଭୀମସେନକୁ ବୋଇଲା ବସରେ ପବନରେ ଶୀଷ। ଅର୍ଜୁନଙ୍କୁ ବୋଇଲା ବସରେ ବାସବୀ, ନକୁଳଙ୍କୁ ବୋଇଲା ବସରେ ଅଶ୍ୱିନୀ ସମ୍ଭବୀ। ସହଦେବଙ୍କୁ ବୋଇଲା କୁମାର ପୁତ୍ର ବସ, ହୃଦେ କିନ୍ତୁ କରି ବୋଇଲା ଜିଜ୍ଞାସ। ଆଜ୍ଞା ପ୍ରମାଣେ ବସନ୍ତି ପଞ୍ଚୁବୀରେ, ଆସ୍ଥାନ ମଉଳିଲା ପହଡ଼କେ ଭତାରେ। ଚଲନ୍ତି ପଞ୍ଚୁ ଭାଇ ଇନ୍ଦ୍ରପ୍ରଶସ୍ତ ଭବନକୁ, ଭୀମସେନ ଯାଇ ପଚାରିଲେ କୋଇନ୍ତାକୁ। ମାଗୋ ଦୁର୍ଯ୍ୟୋଧନ ସଭା କହଇ ଅନୀତି, ପାଞ୍ଚ କାର ପିତା କହଇ ଆନପାନ ପ୍ରୀତି। କୋଇନ୍ତାଙ୍କ ପ୍ରତିବାଚ ବାବୁ ନ ଜାଣୁରେ ଭୀମ, ପିତାର ନାମ ଉଦିତ ହୋଇଲେ ପୁତ୍ରକୁ ଧର୍ମ। ଜ୍ଞାନ ପ୍ରାୟ କହିଲେ କନ୍ତ ଭୋଜିରେ ନନ୍ଦିନୀ, ମାତାଙ୍କର ବଚନେ ଭୀମସେନ ହୋଇଲେକେ ତୁନି। ପୁଣି ହିଁ ହସ୍ତନାର କରନ୍ତି ଗବନ, ଧୃତରାଷ୍ଟ୍ର ଗାନ୍ଧାରୀଙ୍କି କରନ୍ତି ଦର୍ଶନ। ଶୁଭ କଲ୍ୟାଣ ବାଞ୍ଛନ୍ତି ଧୃତରାଷ୍ଟ୍ର ପୁତ୍ରେ ଅବଧାରି, ସମ୍ଭାଏ ବସ ବୋଲନ୍ତି ଦୟା ଭାବ କରି। ପିତାର ଆଜ୍ଞା ଯେ ପୁତ୍ର ଅଟଇ ଅଲଙ୍ଘିତ, ସଭାରେ ପ୍ରବେଶ ଯାଇ ହୋଇଲେ ପଞ୍ଚୁଭ୍ରାତ। ଭୀଷ୍ମ ଭୂରିଶ୍ରବା ଶଲ୍ୟଙ୍କୁ ନମସ୍କାର ହୋଇ, ଆସ୍ଥାନେ ଉଭା ହୋଇଲେ ଦେବ କରସ୍ଥଳେ ବିନୋଇ। ଆହ ଧର୍ମସୁତ ବସ ବୋଲି ବୋଇଲା ଦୁର୍ଯ୍ୟୋଧନ, ପବନ ନନ୍ଦନ ବସ ହୋ ଭୀମସେନ। ଅର୍ଜୁନଙ୍କୁ ବୋଇଲା ସେ ବାସବର ପୁତ୍ର ବସ, ନକୁଳ ସହଦେବଙ୍କୁ ବୋଇଲା ବସ ହୋ ଅଶ୍ୱିନୀ କୁମାର ଶିଷ। ଦୁର୍ଯ୍ୟୋଧନ ଆଜ୍ଞାରେ ବସନ୍ତି ପଞ୍ଚୁବୀରେ, ଅଭିମାନ ପାଇ ସେ ବସନ୍ତି ସଭାରେ। ବେଳ ପ୍ରହରକ ଉଭା ମଉଳିଲା ଅସ୍ଥାନ, ଦୁର୍ଯ୍ୟୋଧନ ପ୍ରବେଶ ହୋଇଣ ଆପଣା ଭୁବନ। ଯୁଧିଷ୍ଠିରଙ୍କି ଚଲନ୍ତି ଇନ୍ଦ୍ରପ୍ରଶସ୍ତଙ୍କୁ, ସ୍ରାହାଣ ଭୋଜନ୍ତି କରନ୍ତି ନିତ୍ୟକର୍ମମାନଙ୍କୁ। ଯେହି ମତି ନୀତି ପ୍ରତି ହେନ୍ତି ଆତଯାତ, ପ୍ରତିଦିନ ଦୁର୍ଯ୍ୟୋଧନ ବୋଲଇ ଯେହି ମତ। ଯୁଧିଷ୍ଠିର ଅଜାତ ଶତ୍ରୁ ତାହାଙ୍କର ନାହିଁ କୋପ, ମହାରାଗେ ଭୀମସେନଙ୍କ ପାଇଲା ପରିତାପ। କୋଇନ୍ତାଙ୍କ ଚରଣ ତଳେ ବୃକୋଦର ପଡ଼ି, କଟୁ ବଚନ ନ ରୁହାଇଲେ ଗୋମାତେ। କୋଇନ୍ତାଏ ବୋଇଲେ ତୁ ଅଟୁ ବଡ଼ ମନ୍ଦ, ଅନୁବ୍ରତେ ଚିନ୍ତା କିମ୍ପା କରୁଥାଉ ଦ୍ୱନ୍ଦ୍ୱ। ପିତାର ପୁଣ୍ୟେ ସିନା ବ୍ରତଇ ନ ବାଳ, ପିତାର ବଚନେ ପୁତ୍ରକୁ ଆସ୍ୟ ଚିରକାଳ। କୋଇନ୍ତାଙ୍କର ମୁହଁ ଚାହିଁ ରାଗେଣ ବୋଇଲେ ଭୀମ, ପାଞ୍ଚ ଭାଇଙ୍କର ଧରଇ ପାଞ୍ଚ ପିତାଙ୍କର ନାମ। କୋଇନ୍ତାଏ ବୋଇଲେ ତୁ ନ ଜାଣୁରେ ମନ୍ଦବାଇ, ପଞ୍ଚୁ ଦେବତାଙ୍କର ଯେକ ଆତ୍ମା ଅଟନ୍ତି ସେହି। ଭୀମସେନ ବୋଇଲା ଆମ୍ଭନ୍ତ ଜନ୍ମ କଲୁ କେମନ୍ତେ, ପଣ୍ଡୁର ନାମ ଯ ପଡ଼ଇ ସଭାରେ ଅନୁଗ୍ରତେ। କୋଇନ୍ତାଏ ବୋଇଲେ ପଣ୍ଡୁ ଅଟନ୍ତି ମନୁଷ୍ୟ, ଦେବକଳା ହିଁ ସେ ସବୁ ଶରୀରେ ପ୍ରବେଶ। ବାବୁ ଭଲ କଥା ସେ କହଇ ଦୁର୍ଯ୍ୟୋଧନ, ତହିଁକି ବିକୃତି ବାବୁ ନ ଧରିବୁ ଭୀମସେନ। ସମାର୍ଜନ କରି କୋଇନ୍ତାଏ କଲେ ଶାନ୍ତି, ହସ୍ତିନା ଭୁବନକୁ ଯାଏ ଯାଆନ୍ତି ନୀତି ପ୍ରତି। ଧୃତରାଷ୍ଟ୍ର ଗାନ୍ଧାରୀଙ୍କି ପୁନଃ ନମସ୍କାର କରି, ଆସ୍ଥାନେ ବସ ବୋଲି ଆଜ୍ଞା ଅବଧାରି। ପ୍ରବେଶ ଯୁଧିଷ୍ଠିର ସେ ହୋଇଲେ ଆସ୍ଥାନେ, ପାଞ୍ଚକଇ ପଛୁ ପିତା ନାମ ଧରଇ ଦୁର୍ଯ୍ୟୋଧନେ। ଯୁଧିଷ୍ଠିର ଅର୍ଜୁନ ସେ ନକୁଳ ସହଦେବ, ଏହାଙ୍କର ମନେ ନାହିଁ ବିକୃତ ସ୍ୱଭାବ। ଭୀମସେନ ବଶିର ପାଇଲା ବଡ଼ ଲଜ୍ଜା, ବିଚାରଇ ଯେ କଥା ନ ସହିବ ଶରୀର କରିବାକୁ ତେଜ୍ଜା। ଭାଦ୍ରବ ଶୁକ୍ଳ ଷଷ୍ଠୀ ସଉରି ଯେ ବାର, ସ୍ୱତ୍ୱ ନକ୍ଷତ୍ର ଯେ ଭୋଗ ସେ ଦିନର।
ବିଷ୍ଟି ନାମେ କରଣ ସେ ବିଷ୍କୃମ ନାମେ ଯୋଗ, ସିଂହ ସଂକ୍ରାନ୍ତିରେ ସେ 10 ଦିନ ଭୋଗ। ସେଦିନ ହସ୍ତିନା ସଭାଏ ହୋଇଲା ସେହୁ କଥା, ଉପହାସ୍ୟ କଲେ କୁରୁବୀର ଯେ ସେ କଳା ହୋଇନ୍ତା। ମାତାର ଅନାଚାରେ ପୁତ୍ରଙ୍କୁ କଳଙ୍କ ରହିଲା, ଯେତେ ବଡ଼ ସଭାରେ ଅନ୍ୟେ ଉପହାସ ଉପୁଜିଲା। ବଂଶେଣ ପୁତ୍ର ଯେବେ ନୋହିବାକ ଜାତ, ଅନାଚାରୀ ନୋହୁ ସେ ଯେ ଗର୍ଭଧାରୀ ମାତ। ତହୁଣ ଯୁଧିଷ୍ଠି ଅଇଲେ ଲଜ୍ଜା ପାଇ, ଇନ୍ଦ୍ରପ୍ରଶସ୍ତ ଭୁବନେ ପ୍ରବେଶକ ହୋଇଲେକେ ଯାଇ। ଭୀମସେନ ଉତ୍ତର ସମସ୍ୟା କାହାକୁ ହିଁ ନ ଦିଲା, ନିଜ ମନ୍ଦିର କପାଟ ପାଡ଼ିଣ ଶୁତିଲା। ସ୍ନାନ ଭୋଜନ ସେ ନ କଲାକ କିଛି, କଟୁ ବଚନ ଶୁଣି ସେ ମୃତ୍ୟୁକୁ ଲୟ କରିଅଛି। ମୁଣହିର ବେଳ ଯହୁଁ ହୋଇଲା ଯୁଗତେ, ଭୀମସେନଙ୍କୁ ଯାଇ ଲୋଡ଼ନ୍ତି ଦେବୀ କାନ୍ତେ। ବାବୁ ସୂର୍ଯ୍ୟ ଅସ୍ତ ବେଳକୁ ହୋଇଲା ଉଠ ଉଠ ବିକ୍ରୋଦର, ସ୍ନାନ ସାରି ବାବୁ ମୁଣହିକ ବିଜ କର। ଭୀମସେନ କବାଟ ଫାଡ଼ି ଶୋଇଛ ବଜ୍ର ଯେ କିଳିଣ, କୋଇନ୍ତାକ ବଚନ ସେ ଶ୍ରବଣେ ନ ଶୁଣି। ଆରେ ଆରେ ଭୀମା ବୋଲି ମାଏ ଡାକ ଦେଇ ଫୁଟି, ଶବ୍ଦ ଘୋର ଶୁଣି ବିଜେ କଲେ ଯେ ଯୁଧିଷ୍ଠି। ଯୁଧିଷ୍ଠି ଡାକନ୍ତି ଦିଅନ୍ତି ବାବୁ ଉଠ କିନା ଭୀମସେନ, କାହାଙ୍କଇ କାଇଁ ବାବୁ ମନେ ତୋହର ଯେଡ଼େକ ଯେ ତମ। ବାବୁ କିଙ୍କେ ଶରୀରକୁ କରୁଅଛ ଏଡ଼େ ପ୍ରାସ, ବେଳେ ବେଳେ ଭଞ୍ଜୁଥାଅ ନୋହୁରେ ଯେ ଦୋଷ। 60 ପଉଟି ଅନ୍ନେ ବେଳେ ବେଳେ ହଉ ଅତିପ୍ରୁତ, ଭୋଜନେ ସାନନ୍ଦ ତୋହର ଦେଖି ଉତ୍ସର୍ଗ ମନ ଧୀରତ। ସୂର୍ଯ୍ୟବେଳେ ବାବୁରେ ଯଦି କରିବୁ ଭୋଜନ, ତେବେ ସେ ତୋହର ଗର୍ଭେ ପଙ୍କୁ ହୋଇବାକ ଅନ୍ନ। ସୋମର ବେଳେ ବାବୁ ମୁଣହି ସେ କଲେ, ଅଗ୍ନିମନ୍ଦ ହୁଅଇ ସେ ଆହାର ଭୁଞ୍ଜିଲେ। କାହାର ହିଁ ବଚନ ସେ ଶୁଣଇ ମାରୁତି, ବେଳ ଅସ୍ତଗଲା ହୋଇଲା ନିଶା ରାତି। ଯୁଧିଷ୍ଠି ବସିଲେ ଅର୍ଜୁନ ମୁଖ ଚାହିଁ, ଭୀମର ଅଭାବେ